ଆସିଛନ୍ତି?
ଜୁହାର ମା।
ସନି ସରେ ସନି ସରେ ସନି ସ ସନି ସ ସରେ ସନି ସରେ ସନି ସରେ ସ ସରେ ରେ ସରେ ରେ ଗରେ ସରେ ଗରେ ସରେ ଗରେ ସରେ ରେ ସରେ ରେ ଗରେ ସରେ ଗରେ ସରେ ଗରେ ରେ ଗ ରେ ଗ ଗ ମ ଗ ରେ ଗ ମ ଗ ରେ ଗ ଗ ରେ ଗ ଗ ମ ଗ ରେ ଗ ମ ଗ ରେ ଗ ମ ନି ସ ସ ନି ସ ସ ରେ ସନି ସରେ ସନି ସରେ ସନି ସ ସନି ସ ସରେ ସନି ସରେ ସନି ସରେ।
ସତ୍ୟଭାମା, ସତ୍ୟଭାମା, ତମେ
ବଞ୍ଚିଛ?
ହଁ ସତ୍ୟଭାମା, ମୁଁ ବଞ୍ଚିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ, ମୁଁ ନିର୍ଭୟ ପରିଚୟ ବଞ୍ଚିଛି ମୁଁ।
ମୋ ପାଖକୁ ତମେ ଫେରି ଆସିଛ। ଆରେ ଧର୍ମ, ଶକ୍ତି, ରାମ, ଆରେ ଧାଇଁ ଆସ ରେ, ଦେଖିବ ଆସ, ତମ ବାପା ବଞ୍ଚିଛନ୍ତି, ଆମ ପାଖକୁ ଫେରି ଆସିଛନ୍ତି। ମୁଁ ତମମାନଙ୍କୁ ଜମା ମିଛ କହୁନଥିଲି ରେ। ଦେଖିବ ଆସ, ତମ ବାପା ଆମ ପାଖକୁ ଫେରି ଆସିଛନ୍ତି।
ଏ ସତ୍ୟଭାମା, ସମସ୍ତଙ୍କ ଜାଣିବାର ତ ମୁଁ ମରିଯାଇଛି, ହେଲେ ତମେ ଆଜି ଯାଏ ବିଧବା ନ ହେଇ
ସଧବା ହେଇଅଛି। ଆଉ ତମେ କ'ଣ ଭାବୁଥିଲ, ତମେ ମରିଗଲା ପରେ ମୁଁ ଦ୍ୱିତୀୟ ବିବାହ କରିଛି?
ସତ୍ୟଭାମା,
କେମିତି ତମେ ଏ କଥା ଭାବିପାରିଲ? ତମେ ନିଖୋଜ ହେଇଗଲ, ସମସ୍ତେ କହିଲେ ତମେ ମରିଯାଇଛ ବୋଲି। ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ମୋତେ ବାଧ୍ୟ କଲେ ବିଧବା ହେବା ପାଇଁ। କିନ୍ତୁ ମୋର ଗୋଟାଏ କଥା, ସ୍ୱାମୀ ମରିଯିବ, ସ୍ତ୍ରୀ କଥା ଜାଣିପାରିବନି, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ? ଏଇ ମହାତ୍ମା କହୁଥିଲା ତମେ ବଞ୍ଚିଛ, ମୋ ମନ କହୁଥିଲା ମୁଁ ବିଧବା ନୁହେଁ, ମୁଁ ସଧବା। ତମେ ଆଜି ଯାଏ ମତେ ଭୁଲି, ମୋ ପିଲାମାନଙ୍କୁ ଭୁଲି କେମିତି ରହିଥିଲ? ତମେ କେମିତି ରହିଥିଲ?
ମୋ କଥା ଧୈର୍ଯ୍ୟ ଧରି ଶୁଣ। ଅନୁଗୁଳରେ ଜଣେ ବାବୁଙ୍କ ପାଖରେ ମୁଁ ଡ୍ରାଇଭର ଚାକିରି କରୁଥିଲି। ହେଲେ ଛେଣ୍ଡିପଦାର ଆଉ ଗୋଟେ ଲୋକ ମୋତେ ଅଧିକ ଟଙ୍କାର ଲୋଭ ଦେଖେଇ ଚାକିରି କରିବାକୁ ଡାକିଲା। ମୁଁ ମୂର୍ଖ ବୁଝିପାରିଲିନି ସେ ଲୋକଟା ମୋତେ କାହିଁକି ଏତେ ଅଧିକ ଟଙ୍କା ଦରମା ଦେବ। ଲୋଭରେ ପଡ଼ି ମୁଁ ଛେଣ୍ଡିପଦା ଚାଲିଗଲି। ଆଉ ଚାକିରି କରିବାର ପ୍ରଥମ ଦିନ ମୁଁ ଜାଣିବାକୁ ପାଇଲି ମୋରି ଗାଡ଼ିରେ ଗଞ୍ଜେଇ ବାହାରକୁ ସପ୍ଲାଏ ହବ। ଅତି ସଚୋଟ ପଣିଆ ଦେଖେଇ ଗାଡ଼ିଟାକୁ ମୁଁ ଥାନାକୁ ନେଇଗଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଗାଡ଼ି ମାଲିକ ଆଉ ଥାନା ଅଫିସର ମିଶି ବେପାର କରୁଛନ୍ତି ବୋଲି। ତାପରେ ସେ ଦୁହେଁ ମୋତେ ବାଡ଼େଇ ବାଡ଼େଇ ଜଙ୍ଗଲରେ ଫିଙ୍ଗିଦେଲେ। ଭାବିଲେ ମୁଁ ମରିଯାଇଛି।
ହେ ଭଗବାନ!
କିଛି ଆଦିବାସୀ ଲୋକ ମୋତେ ପାଇଲେ, ମୁଁ ବଞ୍ଚିଗଲି। କିନ୍ତୁ ମୋ ସ୍ମରଣ ଶକ୍ତି ସବୁଦିନ ପାଇଁ ଲୋପ ପାଇଗଲା। ଦୀର୍ଘ 28 ବର୍ଷ କାଳ ସେ ଆଦିବାସୀମାନଙ୍କ ସାଙ୍ଗରେ ରହି ମୁଁ ବି ଗୋଟେ ଆଦିବାସୀ ମଣିଷ ପାଲଟି ଗଲି।
କିନ୍ତୁ ଆମ ଘର କଥା, ମୋ ପିଲାମାନଙ୍କ କଥା ତମର ସବୁ ମନେ ପଡ଼ିଲା କେମିତି?
ସୌଭାଗ୍ୟବଶତଃ ଦିନେ ଜଙ୍ଗଲରେ କାଠ ହାଣୁ ହାଣୁ ମୁଁ ଗଛରୁ ଖସି ପଡ଼ିଲି। ମୋ ମୁଣ୍ଡ ମାଡ଼ ହେଇଗଲା। ମୋ ସ୍ମରଣ ଶକ୍ତି ମୁଁ ପୁଣି ଫେରି ପାଇଲି। ତାପରେ ଗାଁକୁ ଗଲି। ତମକୁ ପିଲାମାନଙ୍କୁ ମୁଁ ବହୁତ ଖୋଜିଲି, କାହାକୁ ବି ପାଇଲିନି। ଶେଷରେ ଚାକିରି ଖୋଜୁ ଖୋଜୁ ଏଇଠି ଆସି ମୁଁ ପହଞ୍ଚି ଯାଇଛି। ଏ ସତ୍ୟଭାମା, ମୋ ପିଲାମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସେମାନେ?
ତମ ବଡ଼ ପୁଅ ଧର୍ମ ଆଜି ମଣିଷ ପରି ମଣିଷଟିଏ ହେଇଛି, ବହୁତ ବଡ଼ ବିଜନେସମ୍ୟାନ୍ ହେଇଛି। ଏଇ କୋଠା, ଗାଡ଼ି, ଯାହା ସବୁ ଦେଖୁଛ, ସବୁ କେବଳ ତାରି ପାଇଁ ହେଇଛି।
ଶକ୍ତିପଦ ଆଉ ରାମପଦ?
ଦିଟା ଯାକ ମଣିଷ ହେଲେନି। ମୋ ବଡ଼ ପୁଅଟା ବାହା ହେବା ଆଗରୁ ସାନ ଦିଟା ବାହା ହେଇସାରିଥିଲେ।
ଏମିତି କେମିତି ସମ୍ଭବ ହେଲା?
ସବୁ କେବଳ ସେଇ ଭଗବାନଙ୍କର ମାୟା। ମୁଁ ନ ଚାହିଁଲେ ବି ସବୁ ଅସମ୍ଭବ ଏଠି ସମ୍ଭବ ହେଇଗଲା। ସବୁ କଥା ମୁଁ ତମକୁ ପରେ କହିବି। ତମେ ମୋତେ ଆଗ କହିଲ, ଆମ ଶକ୍ତିପଦର ଶ୍ୱଶୁର ଘର ଛେଣ୍ଡିପଦା।
ଶକ୍ତିର ଶ୍ୱଶୁର ଘର ଛେଣ୍ଡିପଦା?
ହଁ, ତମେ ସେ ଛେଣ୍ଡିପଦାରେ କାହା ପାଖରେ ଚାକିରି କରୁଥିଲ?
ସେ ଲୋକଟାର ନାଁ, ହଁ, ବଶିଷ୍ଠ ବସନ୍ତ।
ସେ ଲୋକଟା ପୁରା ଆମ ଶକ୍ତିପଦର ଶ୍ୱଶୁର, ଯାହାର ନିର୍ଦ୍ଦେଶରେ ଏବେ ଆମ ଘର ଚାଲିଛି।
ତମରେ ସେ ମତେ ଚିହ୍ନି ପାରିବେ?
ଏଇ, ସେମାନେ ତମକୁ ଏଠି ରହିବାକୁ ଦେବେନି। ତା ଝିଅ ଯଦି ଜାଣିବ, ତାହେଲେ ସେ ଘରେ ନିଆଁ ଲଗେଇଦବ। ଆଉ ସିଏ ଯାହା କହିବ, ତମ ମଝିଆ ପୁଅ ପାଇଁ ବେଦର ଗାର ହେଇଯିବ।
ତାପରେ
ପିଲାମାନଙ୍କର ମଙ୍ଗଳ ପାଇଁ ଗୋଟେ କାମ କର, ଆମେ ଦି ଜଣ ଯାକ ସେଠୁ ପଳେଇ ଯିବା। ଏଇ ଏତେ ଦିନ ପରେ ଘରକୁ ଫେରି ଆସିଛ, କାହିଁକି ଏଠି ଅଶାନ୍ତିର ଘାଣ୍ଟି ସନ୍ତୁଳି ହବ? ବରଂ ମୋ କଥା ମାନ, ଆମେ ଦି ଜଣ ଯାକ ଆସ ଏଠୁ ପଳେଇ ଯିବା, ପଳେଇ ଯିବା ଆସ ଏଠୁ।
ଏ ସତ୍ୟଭାମା, ଏତେ ଦିନ ପରେ ମୋ ପିଲାମାନଙ୍କୁ ମୁଁ ପାଇଲି, ତମେ ମତେ ଏଠୁ ପଳେଇ ଯିବାକୁ କହୁଛ?
ସେଥିପାଇଁ ତମେ ପଛେ ମତେ ଅଭିଶାପ ଦିଅ, ହେଲେ ମୋ ପିଲାମାନଙ୍କର ମଙ୍ଗଳ ପାଇଁ ଆମେ ଦି ଜଣ ଯାକ ଆସ ଏଠୁ ପଳେଇ ଯିବା।
ମୁଁ ତ ଯାଯାବରଟିଏ, ଯାହାର ରହିବା, ଖାଇବା, ପିଇବା କିଛି ବି ଠିକ ଠିକଣା ନାହିଁ। ତମେ କାହିଁକି ଗୋଟେ ନିରାପଦ ଆଶ୍ରୟ ଛାଡ଼ି ମୋ ସାଙ୍ଗରେ ଯିବାକୁ ବାହାରି ପଡୁଛ?
ଏ ଘରେ ତମେ ରହିଲେ ନା ତମେ ଟିକେ ଶାନ୍ତିରେ ରହିପାରିବ, ନା ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ବରଂ ମୋ ପିଲାମାନଙ୍କର ମଙ୍ଗଳ ପାଇଁ ଆମେ ଏକ ମୁହାଁ ହେଇ ଦି ଜଣ ଯାକ ସେଠୁ ପଳେଇ ଯିବା।
ତିନି ତିନିଟା ପୁଅର ବାପ ହେଇ ଏ ବୟସରେ ସେମାନଙ୍କ ପାଖରେ ନ ରହି ତମେ ମତେ ଏଠୁ ପଳେଇ ଯିବାକୁ କହୁଛ?
ତମକୁ ଯିବାକୁ ହବ।
ନାଇଁ ସତ୍ୟଭାମା, ନାଇଁ। ମୋ ପିଲାମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ବି ଯିବିନି।
ଦେଖ, ଆମେ ଯଦି ଏଠୁ ନ ଯିବା, ମୋ କଥା ନ ମାନି ତମେ ଯଦି ଏ ଘରେ ରହିବ, ତାହେଲେ ତମେ କେବେ ମୋ ପିଲାମାନଙ୍କର ମୁରବୀ ହେଇ ରହିପାରିବ।
ସତ୍ୟଭାମା,
କେବେ ମୋ ପିଲାମାନଙ୍କର ବାପର ପରିଚୟ ନେଇ ତମେ ଏ ଘରେ ରହିପାରିବନି।
ଏ ଘରର ଚାକର ହେଇ ରହିବି, ଏଇଆ ତ?
ହଁ, ତମକୁ ସେଇ ପରିଚୟ ନେଇ ଏ ଘରେ ରହିବାକୁ ପଡ଼ିବ।
ଧର୍ମପଦ, ଶକ୍ତିପଦ, ରାମପଦ, ତିନି ତିନିଟା ପୁଅର ବାପ ହେଇ, ଏ ଘରର ମୁରବୀ ହେଇ, ପରିସ୍ଥିତି ଆଉ ପରିବେଶ ପାଇଁ ମୁଁ ଏ ଘରର ଚାକର ହେଇ ରହିବି, ଚାକର ହେଇ ରହିବି।
ହେଲେ ମୋ ପିଲାମାନଙ୍କ ଆଗରେ ମତେ କେବେ ଛୋଟ କରିଦବନି ତ?
ମୁଁ ତମକୁ ନିୟମ ଦେଇ କହୁଛି, ଯେମିତି ବି ପରିସ୍ଥିତି ଆସୁ, ମୋ ପରିଚୟ ଦେଇ ତମ ପିଲାମାନଙ୍କ ଆଗରେ ମୁଁ ତମକୁ କେବେ ଛୋଟ କରିଦେବିନି, କେବେ।
କିଏ ଆସିଛନ୍ତି?
ଜୁହାର ମା।
ସନି ସରେ ସନି ସରେ ସନି ସ ସନି ସ ସରେ ସନି ସରେ ସନି ସରେ ସ ସରେ ରେ ସରେ ରେ ଗରେ ସରେ ଗରେ ସରେ ଗରେ ସରେ ରେ ସରେ ରେ ଗରେ ସରେ ଗରେ ସରେ ଗରେ ରେ ଗ ରେ ଗ ଗ ମ ଗ ରେ ଗ ମ ଗ ରେ ଗ ମ ଗ ରେ ଗ ରେ ଗ ଗ ମ ଗ ରେ ଗ ମ ଗ ରେ ଗ ମ ନି ସ ସ ନି ସ ସ ରେ ସ ନି ସ ରେ ସ ନି ସ ରେ ସ ନି ସ ସ ନି ସ ସ ରେ ସ ନି ସ ରେ ସ ନି ସ ରେ ସ।
ସତ୍ୟଭାମା, ସତ୍ୟଭାମା, ତମେ
ବଞ୍ଚିଛ?
ହଁ ସତ୍ୟଭାମା, ମୁଁ ବଞ୍ଚିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ, ମୁଁ ନିର୍ଭୟ ପରିଚୟ ବଞ୍ଚିଛି ମୁଁ।
ମୋ ପାଖକୁ ତମେ ଫେରି ଆସିଛ? ଆରେ ଧର୍ମ, ଶକ୍ତି, ରାମ, ଆରେ ଧାଇଁ ଆସ ରେ, ଦେଖିବ ଆସ, ତମ ବାପା ବଞ୍ଚିଛନ୍ତି, ଆମ ପାଖକୁ ଫେରି ଆସିଛନ୍ତି। ମୁଁ ତମମାନଙ୍କୁ ଜମା ମିଛ କହୁନଥିଲି ରେ। ଦେଖିବ ଆସ, ତମ ବାପା ଆମ ପାଖକୁ ଫେରି ଆସିଛନ୍ତି।
ଏଇ ସତ୍ୟଭାମା, ସମସ୍ତଙ୍କ ଜାଣିବାର ତ ମୁଁ ମରିଯାଇଛି, ହେଲେ ତମେ ଆଜି ଯାଏ ବିଧବା ନ ହେଇ
ସଧବା ହେଇଅଛି। ଆଉ ତମେ କ'ଣ ଭାବୁଥିଲ, ତମେ ମରିଗଲା ପରେ ମୁଁ ଦ୍ୱିତୀୟ ବିବାହ କରିଛି?
ସତ୍ୟଭାମା,
କେମିତି ତମେ ଏ କଥା ଭାବିପାରିଲ? ତମେ ନିଖୋଜ ହେଇଗଲ, ସମସ୍ତେ କହିଲେ ତମେ ମରିଯାଇଛ ବୋଲି।